ଗାଧେଇକି ଆସିଲା, ଆସିକି ଦେଖ ଧନ। ଭଲ ଲାଗୁଛି ନା? କେତେ ସାରା ଚିଡ଼ି ପାରା ଦେଖ। ଲାଇକ୍ ଦେଇକି ଏଠି ମାନେ ମନ୍ତ୍ରୀ ସବୁ ଆସନ୍ତି ତ ତା ଉପରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି, କାହିଁକି ନା ଆମେ ଘରକୁ ଯିବା ମାନେ ଆମେ ତ ବହୁତ ପୁରା ଏକ୍ସାଇଟ୍ ଅଛୁ। ତ ସେଥିପାଇଁ ପୁରା ସକାଳ ପୁରା ସାରି ସାରିଲିଣି, 10ଟା ହେଲା, ପୂଜାପୂଜି ବି ସରିଲାଣି। ଏବେ ହେଉଛି ଯାଉଛି ଟିକେ ଭଜା ଭାଜି, ରୁଟି ଖାଇବା ସବୁ ଆସିଲି। ତ ଟିକେ ଶୁଖୁଆ ପୋଡ଼ିବା, ପଖାଳ ଖାଇବା। ତ ଚାଲନ୍ତୁ, ଫଟାଫଟ ସେ କାମ ସାରିଦେବା, ଖାଇଦେବା। ତାପରେ ସକାଳ ଖାଇବା ଷ୍ଟାର୍ଟ ହେଇଯାଇଛି। ତ ସକାଳ ପଖାଳ, ଭଜା, କଷା, ଶୁଖୁଆ ତ ଶୁଖୁଆ ତ ଗଣେଶ କହୁଛି ଆସିବା ପାଇଁ, ସେ ବଦମାସ ଖାଇବ ତ ଆମେ ଖାଇଦେବା। କାହିଁକିନା ଭୋକ ଲାଗିଲାଣି। ତ ଏଠି ମୋର ହେଉଛି ସୁଇଟ୍ କର୍ନ ପକୁଡ଼ି ପକୋଡ଼ା ଚାଲିଛି, ଚିକେନ୍ ହେଉଛି।
2 ଦିନ ଯାତ୍ରା ହଉଛି ଆଉ ମୁଁ ତ ଆଜି ପଳା ଆଉ ମୁଁ ଟିକେ ବେପାର ଯିମି ଆଉ ସେଠି କୋଟି ହେଇଛି ପୁରୀ ଆସିବି ଆଉ ମୁଁ ଠିକ ଅଛି ହେଲା।
ଚିକେନ୍ ଝୋଳ, ସୁଇଟ୍ କର୍ନ।
ଆରେ।
ଗାଧେଇକି ଆସିଲା, ଆସିକି ଦେଖ ଧନ।
ବାବା, ହଁ।
ଭଲ ଲାଗୁଛି ନା? ହଁ, ମିଠା ମିଠା ଲାଗୁଛି। ହେ ବାବା, ନେ ବାବା, ସବୁ ଖାଇଗଲେ।
ମାମା ପୁରା ଘଷି ଘଷି ପୁରା ଗାଧି।
ଆଉ ପଖାଳ ଟିକେ
ନା ନା।
ବିଷ୍ଣୁ।
ବିଲୁ।
ନା, ଖାଇଦିଅ। ବାବା।
ଟେଷ୍ଟି ଦିଅ।
କଣ?
ମୁଁ ଟିକେ ମଡ଼େଇ।
ନା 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 ନା, କିଛି ହଉନି।
ଏ ହଉଛି।
ମୋ ପୁଅକୁ ଦେଖ, ଟିକେ ରହ। ହେ ଜାନୁ, ଜାନୁ, ଦେ ପ୍ଲେଟ୍ରେ କାଟିକି ଦିଅ ତାଙ୍କ ଦୁଇ ଜଣଙ୍କୁ। ତ ଚାଲନ୍ତୁ, ଏଠି ଦାସ ବାବୁ ଆମର ଆଜି ଚିକେନ୍ କରିଛନ୍ତି। ଆଜି ମୁଁ ଖାଇବି ଚିକେନ୍ ଆଜି। ତ ଚାଲନ୍ତୁ, ଫଟାଫଟ ସୁଇଟ୍ କର୍ନଟା ଛାଙ୍କି ଦେଇଛି ଯେଉଁ, ତ ଖାଇବା ଆଉ ପକୁଡ଼ି ବନେଇছে, ଖାଇବା ଆଉ ଯାହାର ଯାହା ବାଣ୍ଟି ଦେ। ବାପ ଝିଅ ଜଗନ୍ନାଥ ଅଛନ୍ତି, ତାଙ୍କେ ନେଇଯାଉଛନ୍ତି।
ବାବା।
ବାବା, ଟିକେ ଆସ। ଖାଲି ପକେଇଲା, ମୁଁ କରି କରି ମୁଁ ଯାହା ରାଗ ମାଇଲାନି ନା।
ହେ ଜାନ ବାବା।
ସେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଦ୍ୱିପହର ଚିକେନ୍ ହେଇଛି ମାନେ ମୋ ପୁଅକୁ ସମ୍ଭାଳି ହବନି। ଚିକେନ୍ ମାନେ ବହୁତ ଭୋକ। ଚିକେନ୍ ଆଉ ଭଜା ପିଆଜ ତ କମ୍ପଲସରି। ଆଉ ମୋ ପୁଅର ଚିକେନ୍ ହେଇଛି, ସେ ପାଗଳ। ସାଉଣ୍ଡ।
ଲଙ୍କା। ଖାଅ ଦଉଛି ନା।
ଆଉ ଜଣେ ଚିକେନ୍ ଦାସ ସେ ଟୋଟାଲି ଲଙ୍କା ପକେଇ ନାହାନ୍ତି, ଖାଲି କଲର୍ ଲଙ୍କା ଟିକେ ପକେଇଛନ୍ତି, ଆଉ ଟୋଟାଲି ଲଙ୍କା ପକା ହେଇନି ଆଜି।
ଭାଇ ଟିକେ କହୁଛି।
ଆଜି ଲଙ୍କା ପଡ଼ିନି ମାନେ ଗଣେଶ ଆଜି ପୁରା ପଡ଼ାପଡ଼ି ଉଠେଇଦେବେ। ତ ଚାଲନ୍ତୁ ଖାଇବା। ତ ଖାଇସାରିଲା ପରେ ଦେଖା ପକେ ପକେ। ନମସ୍କାର, ଟାଇମ୍ ହେଲା ତ ଆମେ ଟିକେ ବାହାରିଛେ, ଗୋଟେ ଜାଗାକୁ ଯାଉଛୁ। ମୋର ସବୁ ବାଟ ବାହାରିବ ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଯାଇସାରିଲା ପରେ ଆସିବା। ଚାଲ ଯିବା ଟିକେ କୋଉଠିକି। କେତେ ସାରା ଚିଡ଼ି ପାରା ଦେଖ, ମରିଯାଇଛି। ଯାଉଛି ଟିକେ। ଆମେ କୋଉଠିକି ଯାଉଛେ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଗୋଟେ ନୂଆ ଜାଗା ଯାଉଛି। ଘରକୁ ସେ ଥରେ ଆସିଥିଲା, ଆଜି ଆମେ ଯାଉଛୁ।
ବସ୍ ବି
ଶସ୍ତା କେମିତି? ଏଇଠିକି ଆସ ତୁମେ, ଏଇଠିକି ଆସ। ହଁ।
ଆମେ ସାରଙ୍କ ନା ବୋଲେ ଏଇ ସାରଙ୍କ ନା ସେଇଟା କୋଉଠି ରହୁଛନ୍ତି ବାବା?
ସିଏ ରତ୍ନଟି ଏଇଟା ଏଇଠି।
ହଁ, ନା, ତମ ଇଏ କ୍ରିଷ୍ଣା ନମ୍ବର ନାହିଁ ନା? ଆଉ ମୋ ପାଖରେ ବି କ୍ରିଷ୍ଣା ନମ୍ବର। ହଉ, ଚାଲ ସେଠି। ହଁ, ଆମ୍ବ ଏଇ ସେଇଠି ହେଇଛି କିସ ମାନେ ବହୁତ ଏଠି ମାନେ ଗଛ ମାନେ ପ୍ରଭୁ ଏଇଟା ଆ ପରେ ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି କାଟିକି କ୍ୱାଟର କେମିତି କରିଦେଇଛନ୍ତି।
ଏଇ ଯୋଉ ହଉଛି ଆସିଲା ପରେ ଗୋଟେ ଗଛରେ ହେଇଗଲା।
ପାଣି ଯାଉ, ପାଣି ରଖିଦେଇଛନ୍ତି ଆଉ ପାଣି ଛାଡ଼ିଲା।
ଦେଖ, ଦେଖିଆ ଜାଗା, ପାହାଡ଼ ଉପରେ ପାହାଡ଼ କଟର ଯାଉଛି।
ଘୁରି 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 ଘୁରି। Beautiful. So beautiful, so much looking to find that.
Iconic ଏଠି ମାନେ ମନ୍ତ୍ରୀ ମନ୍ତ୍ରୀ ସବୁ ଆସନ୍ତି, ତ ତା ଉପରେ ଆହୁରି ମାନେ ଦେଖେଇବୁ କ'ଣ। ସିଧା ରାସ୍ତା ଅଛି। ଏଇଟା କୋଉଠି ଯାଇଛି ଏଇଟା? ଦେଖନ୍ତୁ, ଦାସ ବାବା ଆମର ଖାଉଛନ୍ତି ରୁଟି ଆଉ ଚିକେନ୍, ରୁଟି ଆଉ ଚିକେନ୍ ଖାଉଛନ୍ତି। ଏକଲା ଆମେ ଖାଇଥିଲୁ ପଖାଳ, ଅଣ୍ଡା ଭଜା, ତ ସବୁ ରୁଟି ଚିକେନ୍ ଖାଉଛନ୍ତି। ଆମେ ଆଉ ଏମାନେ ତ ଭାଇ ଭଉଣୀ ଯିବେ ବୋଲି ପୁରା ତିଆରି, ଆଉ ଖାଇବା କଥା ଭୁଲିଗଲେଣି, ଆଉ ଖାଉନାହାନ୍ତି, ଯାହା ଖାଇ ଦେଇଛନ୍ତି। ତ ଚାଲନ୍ତୁ, ଆମେ ବସ୍ରେ ବସିଲେ ଆପଣଙ୍କ ସହ କଥା ହେବା। ସମସ୍ତେ ଦେଖନ୍ତୁ, ଆମେ ଏବେ ବାହାରିଲେ ବସ୍ ପାଇଁ ଘରକୁ ଯିବା ବୋଲି। ତ ଏବେ ଚାଲନ୍ତୁ, ବସ୍ରେ ବସିଲା ପରେ ଆପଣଙ୍କ ଦେଖା ହେବା। ଏଠି ଭାଇ ଭଉଣୀଙ୍କର ଏଠି ତ ଗୁନଗୁନ ପରେ ଯିବେ, ଆଗେ ଆମକୁ ଛାଡ଼ିଦେବେ।